ଆଜି ସାରା ଦେଶରେ ପାଳନ କରାଯାଉଛି ଇଦ୍ ଉଲ୍ ଜୁହା। ଆଉ ଏହି ସମୟରେ କାଶ୍ମୀର ଘାଟିରେ ପୁଣି ଅଶାନ୍ତ ପରିସ୍ଥିତି ଦେଖାଦେଇଛି। ଅନନ୍ତନାଗରେ ସୁରକ୍ଷାକର୍ମୀଙ୍କ ଉପରକୁ ପଥରମାଡ଼ କରିଛନ୍ତି ଅସାମାଜିକ ତତ୍ତ୍ୱ। ଫଳରେ ଅଶାନ୍ତ ଲୋକଙ୍କୁ ଶାନ୍ତ କରିବାକୁ ସୁରକ୍ଷାକର୍ମୀଙ୍କୁ ବଳ ପ୍ରୟୋଗ କରିବାକୁ ପଡ଼ିଛି। ଶ୍ରୀନଗରରେ ବକରୀ ଇଦ୍ରେ ପୁରା ଘାଟିରେ ପ୍ରଦର୍ଶନ କରାଯିବା ସହ ବିଚ୍ଛିନ୍ନତାବାଦୀ ସମର୍ଥକ ଅଶାନ୍ତି ସୃଷ୍ଟି କରିଛନ୍ତି। ନମାଜ ପାଠ ପରେ ପୁଲିସ ଓ ବିଚ୍ଛିନ୍ନତାବାଦୀ ସମର୍ଥକଙ୍କ ମଧ୍ୟରେ ହୋଇଛି ସଂଘର୍ଷ। ବିକ୍ଷୋଭକାରୀମାନେ ପାକିସ୍ତାନ ଓ ଆଇଏସ୍ର ପତାକା ପ୍ରଦର୍ଶନ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜମ୍ମୁ କାଶ୍ମୀରରେ ବର୍ତ୍ତମାନ ରାଷ୍ଟ୍ରପତି ଶାସନ ଅଧୀନରେ ରହିଛି। ଗତକାଲି ହିଁ ସତପାଲ ମଲିକ ରାଜ୍ୟର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଛନ୍ତି। ଆଜି ଇଦ୍ ଉଲ୍ ଜୁହା। ତେବେ ଆଜି ନମାଜ ପାଠ ପରେ ଜମ୍ମୁ କାଶ୍ମୀରରେ ବିଚ୍ଛିନ୍ନତାବାଦୀମାନେ ସେନା ଯବାନଙ୍କ ଉପରୁ ପଥର ମାଡ଼ କରିଛନ୍ତି। ଆପଣ ଦେଖୁଛନ୍ତି ଭିଜୁଆଲ, କେଉଁଭଳି ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି ପୁଣି ଜମ୍ମୁ କାଶ୍ମୀର ସମେତ ଶ୍ରୀନଗରରେ। ଆଜି ବକରିଦ ଅବସରରେ ନମାଜ ପାଠ ସରିବା ପରେ, ବିଭିନ୍ନ ମସଜିଦରେ ନମାଜ ପାଠ ସରିବା ପରେ ପଥର ଫିଙ୍ଗୁଛନ୍ତି କିଭଳି ଯବାନଙ୍କ ଉପରକୁ ବିଚ୍ଛିନ୍ନତାବାଦୀମାନେ। କିଛି ଅସାମାଜିକ ତତ୍ତ୍ୱ ଯେଉଁଭଳି ଭାବେ ଯବାନମାନଙ୍କ ଉପରକୁ ପଥର ଫିଙ୍ଗୁଛନ୍ତି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଯବାନ ମଧ୍ୟ ପଥର ଫିଙ୍ଗାଳିଙ୍କ ଉପରକୁ ବଳ ପ୍ରୟୋଗ କରିଛି ଏବଂ ପାକିସ୍ତାନ ପତାକା ମଧ୍ୟ ଉଡ଼ାଉଛନ୍ତି ବିଚ୍ଛିନ୍ନତାବାଦୀ ନେତା ବା ବିକ୍ଷୋଭକାରୀମାନେ। ପୁଲିସ ବି ନିଜ ଆଡୁ ବଳ ପ୍ରୟୋଗ କରୁଛି। ଆପଣ ଚିତ୍ର ଦେଖିପାରୁଛନ୍ତି କିଭଳି ଅଶାନ୍ତ ପରିସ୍ଥିତି ଜମ୍ମୁ କାଶ୍ମୀରରେ ପୁଣି ଥରେ ସୃଷ୍ଟି ହୋଇଛି ବକରିଦ ଅବସରରେ। ଆଜି ସାରା ଦେଶରେ ପାଳନ କରାଯାଉଛି ଇଦ୍ ଉଲ୍ ଜୁହା। ତେବେ ଏହି ସମୟରେ କାଶ୍ମୀର ଘାଟି ପୁଣି ଅଶାନ୍ତ ହୋଇଉଠିଛି। ବିଚ୍ଛିନ୍ନତାବାଦୀମାନେ ପଥର ଫିଙ୍ଗୁଛନ୍ତି ଯବାନଙ୍କ ଉପରକୁ। କିଛି ଦିନର ପଥର ଫିଙ୍ଗା ଘଟଣା ସାମ୍ନାକୁ ଆସୁନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପୁଣି ସେହି ସମାନ ଘଟଣା ସାମ୍ନାକୁ ଆସିଛି। ଇଦ୍ ଉଲ୍ ଜୁହା ଅବସରରେ ଯବାନମାନଙ୍କ ଉପରକୁ ପଥର ଫିଙ୍ଗୁଛନ୍ତି ବିଚ୍ଛିନ୍ନତାବାଦୀମାନେ ଏବଂ ସୁରକ୍ଷାକର୍ମୀ କିଭଳି ଭାବେ ସଜାଗ ଅଛନ୍ତି, କେଉଁ ପରିସ୍ଥିତିରେ ଦେଖିପାରୁଛନ୍ତି, କିଭଳି ପରିସ୍ଥିତିରେ ମୁହାଁମୁହିଁ ହୋଇଛନ୍ତି ଯବାନ ଏବଂ ବିଚ୍ଛିନ୍ନତାବାଦୀମାନେ ପରସ୍ପରକୁ ବଳ ପ୍ରୟୋଗ କରିବାରେ ଲାଗିଛନ୍ତି। ସେପଟେ ବିଚ୍ଛିନ୍ନତାବାଦୀ ବିକ୍ଷୋଭକାରୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ପାକିସ୍ତାନ ପତାକା ସହ ଆଇଏସ୍ଆଇଏସ୍ର ପତାକା ଉଡ଼ାଉଥିବାର ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ ସେନା ମଧ୍ୟ ପରିସ୍ଥିତିକୁ ନଜରରେ ରଖି ନିଜ ଆଡୁ ବଳ ପ୍ରୟୋଗ କରୁଛି ଏବଂ ଯେଉଁ ବିଚ୍ଛିନ୍ନତାବାଦୀମାନେ, ବିକ୍ଷୋଭକାରୀମାନେ ରହିଛନ୍ତି, ସେମାନଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ ଚଳାଇଛି। ସୂଚନା ପାଇଁ କର୍ଣ୍ଣେଲ ଏସ୍ ଟି ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ପୂର୍ବତନ ସେନାଧିକାରୀ। କର୍ଣ୍ଣେଲ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବର୍ତ୍ତମାନ ସମୟରେ ଆଜି ଇଦ୍ ଉଲ୍ ଜୁହା ପାଳନ କରାଯାଉଛି ସାରା ଦେଶରେ ଏବଂ ମସଜିଦ ଗୁଡ଼ିକରେ ନମାଜ ପାଠ ପରେ ଜମ୍ମୁ କାଶ୍ମୀରରେ ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହୋଇଛି, ବିଚ୍ଛିନ୍ନତାବାଦୀମାନେ ଯବାନଙ୍କ ଉପରକୁ ପଥର ଫିଙ୍ଗିଛନ୍ତି, ତ ଏଥିସହ ପାକିସ୍ତାନ ପତାକା ମଧ୍ୟ ଉଡ଼ାଇଛନ୍ତି, ଆଇଏସ୍ଆଇଏସ୍ର ପତାକା ମଧ୍ୟ ଉଡ଼ାଇଛନ୍ତି। ତ ଏଭଳି ପରିସ୍ଥିତିରେ ପତାକା ଉଡ଼ାଇ ପଥର ଫିଙ୍ଗୁଛନ୍ତି, ତ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ବିଚ୍ଛିନ୍ନତାବାଦୀମାନେ? ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉ ଥରେ କହି ରଖୁଛୁ, ବର୍ତ୍ତମାନ ସମୟରେ ଜମ୍ମୁ କାଶ୍ମୀର ଘାଟିରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ଏକ ପ୍ରକାର ହିଂସା ପରିସ୍ଥିତି ଦେଖିବାକୁ ମିଳୁଛି, କାରଣ ବକରିଦ ଅବସରରେ ସୀମା ଅଶାନ୍ତ ହୋଇଉଠିଛି। ପଥର ଫିଙ୍ଗାଳିମାନେ, ଯେଉଁ ବିଚ୍ଛିନ୍ନତାବାଦୀ ବିକ୍ଷୋଭକାରୀମାନେ ରହିଛନ୍ତି, ସେନା ଯବାନଙ୍କୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସେମାନଙ୍କ ଉପରକୁ ପଥର ଫିଙ୍ଗୁଛନ୍ତି। ଅନେକ ସମୟରେ ଏଭଳି ପଥର ଫିଙ୍ଗା ଘଟଣା ସାମ୍ନାକୁ ଆସେ, କିନ୍ତୁ ବର୍ତ୍ତମାନ ବକରିଦ ସମୟରେ ମଧ୍ୟ ସୀମାରେ ଅଶାନ୍ତି ସୃଷ୍ଟି ହୋଇଛି। ସେନା ମଧ୍ୟ ନିଜ ଆଡୁ ବଳ ପ୍ରୟୋଗ କରୁଛି ବିକ୍ଷୋଭକାରୀଙ୍କୁ ଘୋଡ଼ାଇବା ପାଇଁ।